ହ୍ୟାଲୋ ଫ୍ରେଣ୍ଡ, କଲ୍ ଆସିଲେ ଆମକୁ ଗୀତ ଶୁଣାଯାଉ, ଇଏ ଆମେ କେମିତି ସେଟ୍ କରିପାରିବା ନିଜ ଫୋନ୍ରେ? ଫ୍ରେଣ୍ଡ, ତାହା ପୁଣି ନିଜର ମନପସନ୍ଦ ଗୀତକୁ ସେଟ୍ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ୟୁଟ୍ୟୁବରେ କୌଣସି ଗୀତ ଶୁଣିଲେ କିମ୍ବା ଇନଷ୍ଟାଗ୍ରାମ, ଫେସବୁକ୍ରେ ଆପଣ ଗୀତ ଶୁଣିଲେ, ସେଇ ଗୀତ ଆପଣଙ୍କୁ ଭଲ ଲାଗୁଛି, ନିଜ ଫୋନ୍ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, କଲ୍ ଆସିଲେ ଫୋନ୍ରେ ସେହି ଗୀତ ଶୁଣିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ଆସିଲେ ଗୀତ କେମିତି ଫୋନ୍ରେ ଶୁଣିବାକୁ ମିଳିବ। ନିଜର ମନପସନ୍ଦ ଗୀତ ବିନା କୌଣସି ଆପ୍ ମୋବାଇଲରେ ଡାଉନଲୋଡ଼୍ କରିକି ଆପଣ ସେଟ୍ କରିପାରିବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିବେ। ତାପରେ ଏଠୁ ଭଲ୍ୟୁମ୍ ଫୁଲ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ରିଙ୍ଗଟୋନ୍, ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ବହୁତ ସାରା ରିଙ୍ଗଟୋନ୍ ଆପଣ ଦେଖିବାକୁ ମିଳିବ। ଏଇ ରିଙ୍ଗଟୋନ୍ ମଧ୍ୟ ଆପଣ ସିଲେକ୍ଟ କରିପାରିବେ ନିଜର ମନପସନ୍ଦ ଗୀତକୁ ସେଟ୍ କରିବା ପାଇଁ। ଉପରେ ଦେଖିବେ ଅପସନ୍ ଅଛି କଷ୍ଟମ୍ ଅନ୍ this device, ଏହି ଅପସନ୍ ସିଲେକ୍ଟ କରିବେ। ତ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ମ୍ୟୁଜିକ୍ ରେକର୍ଡ଼ିଂ, ଆପଣ ରେକର୍ଡ଼ିଂ ମଧ୍ୟ ସିଲେକ୍ଟ କରିପାରିବେ। ତ ମ୍ୟୁଜିକ୍ ଅପସନ୍ ସିଲେକ୍ଟ କରିନେବେ। ଯେମିତିକି ଆପଣ ଦେଖୁଛନ୍ତି, ବହୁତ ସାରା ଗୀତ ମୁଁ ଡାଉନଲୋଡ଼୍ କରିଛି। କେମିତି ଆପଣ ମଧ୍ୟ ଡାଉନଲୋଡ଼୍ କରିବେ ଆପଣଙ୍କୁ ଜଣେଇବି। ଯେମିତି ମୋତେ ଏଇ ଗୀତ ସେଟ୍ କରିବାର ଅଛି, ଗୀତ ଉପରେ କ୍ଲିକ୍ କରିବି। ତ ଏଠି ଆପଣ ଗୀତ ଶୁଣିଲେ ମୁଁ ଆପଣଙ୍କୁ ବେଶୀ ଶୁଣାଇ ପାରିବିନି। ଏବେ କଲ୍ ଆସିଲେ ଫୋନ୍ରେ ଏଇ ଗୀତ ଶୁଣିବାକୁ ମିଳିବ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜର ମନପସନ୍ଦ ଗୀତକୁ ଡାଉନଲୋଡ଼୍ କରିକି ଫୋନ୍ରେ ସେଟ୍ କରିବେ ବିନା କୌଣସି ଆପ୍ ମୋବାଇଲରେ ଇନଷ୍ଟଲ୍ କରିକି। ସେଥିପାଇଁ କ'ଣ କରିବେ, ଫୋନ୍ରେ ଯେକୌଣସି ବ୍ରାଉଜର୍ ଓପନ୍ କରିବେ। ବ୍ରାଉଜର୍ ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ, MOBCUP ଲେଖିକି ସର୍ଚ୍ଚ କରିବେ। ଏହି ପ୍ରଥମ ୱେବସାଇଟ୍ mobcup.com, ଏହି ୱେବସାଇଟ୍ ଓପନ୍ କରିବେ। ୱେବସାଇଟ୍ ଓପନ୍ କଲା ପରେ ଫ୍ରେଣ୍ଡ, ଏହି ୱେବସାଇଟ୍ରୁ ଆପଣ ଡିପି ମଧ୍ୟ ଡାଉନଲୋଡ଼୍ କରିପାରିବେ। ନିଜର ମନପସନ୍ଦ ଗୀତ ଡାଉନଲୋଡ଼୍ କରିବା ପାଇଁ ଏହି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଏଠି ଗୀତର ନାଁ ସର୍ଚ୍ଚ କରିନେବେ। ଯେମିତି ଏଠିକି ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ବହୁତ ସାରା ଗୀତ ଏଠି ଆପଣ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ବହୁତ ସାରା ଏଠି ଗୀତ ଅଛି। ତ ଏବେ କ'ଣ କରିବେ ଫ୍ରେଣ୍ଡ, ଏଠି ପ୍ଲେ ବଟନ୍ ଦେଇଛି, ପ୍ଲେ ବଟନ୍ରେ କ୍ଲିକ୍ କରିକି ଆପଣ ଏ ଗୀତ ପ୍ଲେ କରିକି ଏଠି ଶୁଣିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଶୁଣେଇ ପାରିବିନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ଏଠି ଅପସନ୍ ଅଛି ଡାଉନଲୋଡ଼୍, ଡାଉନଲୋଡ଼ରେ କ୍ଲିକ୍ କରିବି, ତଳକୁ ଆସିବି। ତ ଏଠି ଅପସନ୍ ଅଛି download MP3 for Android, ଏଇ ଅପସନ୍ରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତି ଆପଣ ଦେଖିପାରୁଛନ୍ତି ଫାଇଲ୍ ଡାଉନଲୋଡ଼େଡ଼, ଏଇ ଗୀତ ଆପଣଙ୍କ ଫୋନ୍ର ଫାଇଲ୍ ମ୍ୟାନେଜରରେ ସେଭ୍ ହେଇଯିବ। ତାପରେ ଆପଣ ରିଙ୍ଗଟୋନ୍କୁ ଯାଇକି ଗୀତ ଆପଣ ସେଟ୍ କରିନେବେ। ଏବେ କଲ୍ ଆସିଲେ ଫ୍ରେଣ୍ଡ, ଆପଣଙ୍କ ଫୋନ୍ରେ ଏଇ ଗୀତ ଶୁଣିବାକୁ ମିଳିବ। ତ ଏମିତି ଆପଣ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ନିଜ ଫୋନ୍ରେ ନିଜର ମନପସନ୍ଦ ଗୀତକୁ ସେଟ୍ କରିନେଇପାରିବେ। ତାପରେ ଯାହାର ବି କଲ୍ ଆସିବ ଆପଣଙ୍କ ଫୋନ୍କୁ, ଆପଣଙ୍କ ଫୋନ୍ ଆପଣଙ୍କୁ ସେଇ ଗୀତ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।